ମୟୂରଭଞ୍ଜ ରାଇରଙ୍ଗପୁରରେ ମହାମହିମ ରାଷ୍ଟ୍ରପତି ପ୍ରଥମେ ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏମ୍ସ ଦ୍ୱାରା ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ପଶ୍ଚିମବଙ୍ଗ କଲେଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଖରାପ ପାଗ ଯୋଗୁଁ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବଦଳରେ ସଡ଼କ ପଥରେ କଲେଇକୁଣ୍ଡାରୁ ଗନ୍ତବ୍ୟସ୍ଥଳ ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ପ୍ରତିକୂଳ ପାଗ ଯୋଗୁଁ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ରାଷ୍ଟ୍ରପତି। କଲେଇକୁଣ୍ଡା ସ୍ଥିତ ଭାରତୀୟ ବାୟୁସେନା ଘାଟିରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଗସ୍ତ ଥିଲା। ହେଲେ ଖରାପ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି। ରାଷ୍ଟ୍ରପତିଙ୍କୁ ଦୁଇଦିନିଆ ଓଡ଼ିଶା ଗସ୍ତ ଲାଗି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବିଳମ୍ବରେ ପହଞ୍ଚିଛନ୍ତି ମହାମହିମ ଏବଂ କ'ଣ ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଏ ଯେଉଁ ହଲିଡେ ହୋମ୍ ଦେଖୁଛନ୍ତି, ବର୍ତ୍ତମାନ ହଲିଡେ ହୋମ୍ରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ମଧ୍ୟ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ତ ବର୍ତ୍ତମାନ ଏଇ ହଲିଡେ ହୋମ୍ରେ ଅଛନ୍ତି ମହାମହିମ ରାଷ୍ଟ୍ରପତି। ଆଉ କିଛି ସମୟ ପରେ ଏଠାରୁ ବାହାରିବେ। ଯେଉଁ ଏସ୍ଡିଏଚ୍ରେ, ରାଇରଙ୍ଗପୁର ଏସ୍ଡିଏଚ୍ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ହଲିଡେ ହୋମ୍ ଯେଉଁ ସ୍ୱାସ୍ଥ୍ୟସେବା ଶିବିର, ତାକୁ ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯେଉଁ ଏସ୍ପି ଅଫିସ୍ ବା ରାଇରଙ୍ଗପୁରରେ ଯେଉଁ ଏସ୍ପି ଅଫିସ୍ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ। ଏବଂ ଏଥିସହିତ ରାଇରଙ୍ଗପୁର ଏକ ସ୍ୱତନ୍ତ୍ର ସାର୍କିଟ୍ ହାଉସ୍ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାକି ଆଜି ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ହୋଇଛି। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସଞ୍ଜୀବ ମହାନ୍ତି। ଅଛି ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ ରାଷ୍ଟ୍ରପତି ଆସି ପହଞ୍ଚିଗଲେଣି, 2 ଘଣ୍ଟା ବିଳମ୍ବ ହେଲା, ପ୍ରତିକୂଳ ପାଗ ପାଇଁ ଏ ବିଳମ୍ବ ଆମେ କହିପାରିବା, କ'ଣ କହିବା ପାଇଁ ଚାହିଁବେ?
ଯାହାହେଲେ ବି ରାଷ୍ଟ୍ରପତିଙ୍କର ଜନ୍ମ ମାଟିକୁ ସେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଆତିଥ୍ୟ ଦେବେ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ଜନ୍ମଦିନ କାଲି। ତେଣୁ ଏ ଅବସରରେ ପ୍ରଧାନମନ୍ତ୍ରୀ ଯେଉଁ ସୁଯୋଗ ପାଇବେ, ଆଦିବାସୀ ପରମ୍ପରା, ଆଦିବାସୀଙ୍କର ପୂଜା ପଦ୍ଧତି, ତାଙ୍କର ଧାର୍ମିକ ସ୍ଥଳ ସବୁ ସେ ଦେଖିବେ, ଲୋକଙ୍କ ସହିତ ସିଧାସଳଖ ବାର୍ତ୍ତା ବିନିମୟ କରିବେ ଏବଂ ଯେଉଁ ବିକାଶର କଥା ଅଛି ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଏବଂ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି, ଏକ ବିରାଟ ସମନ୍ୱୟ ଅଛି। ତେଣୁ ମୋତେ ଲାଗୁଛି ଯେ ଭାରତବର୍ଷର ପୂର୍ବୋଦୟର ଯେଉଁ ଓଡ଼ିଶା ଏକ ପ୍ରମୁଖ ଜାଗା ଅଛି, ସେଥିରେ ବିକାଶର ଶ୍ରୀଗଣେଶ ସେଇଠୁ ହିଁ ଆରମ୍ଭ ହେବ। ଆମେ ସମସ୍ତେ ଉତ୍ସାହିତ ଅଛୁ। ଜନସାଧାରଣ ସବୁ cutting across all political boundaries ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ବିରଳ ଦୃଶ୍ୟ, ଗୋଟିଏ ଏଭଳି ଏକ ବିରଳ ଦୃଶ୍ୟ ରାଇରଙ୍ଗପୁରରେ ଇତିହାସରେ ତିଆରି ହେଇକି ରହିବ, ଯାହା ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତଙ୍କ ପାଇଁ ଏକ ଇତିହାସର ଚିହ୍ନ ହୋଇକି ରହିବ।
ଏକ ଐତିହାସିକ ମୁହୂର୍ତ୍ତ କହିପାରିବା ଆସନ୍ତାକାଲି ଯେଉଁ ରହିଛି।
ୟେସ୍, ନିଶ୍ଚିତ ଭାବେ ମୁଁ କହିବି ଏ ଐତିହାସିକ ମୁହୂର୍ତ୍ତ, କାରଣ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ କେବେ ଭାଗ ନେଇନାହାନ୍ତି। ଏକ ପ୍ରଥମ ଅବସର ଯେଉଁଥିରେ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା। ଆଜି ଦେଖନ୍ତୁ, ଯେଉଁ ରାଷ୍ଟ୍ରପତି ଘାଟି ସମ୍ପ୍ରସାରଣ ପାଇଁ ଗଭର୍ଣ୍ଣର ଥିବା ଏବଂ ରାଷ୍ଟ୍ରପତି ଥିବା ସମୟରେ ସେ ପ୍ରୟାସ କରିଥିଲେ, ସେ ଆଜି ନିଜେ ଦେଖିଛନ୍ତି। ଉପରେ ତ ନିଶ୍ଚିତ ଦେଖିଥିବେ, କିନ୍ତୁ ଆସି ନିଜେ ଏଭଳି ଏକ ପରିସ୍ଥିତି ତିଆରି ହେଲା ଯେଉଁଥିରେ କଲେକୁଣ୍ଡାରୁ ସିଧା ଘାଟି ଦେଇ ବିଷୟ ଦେଇକରି ସେ ରାଇରଙ୍ଗପୁରକୁ ଆସିଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ଏସ୍ଡିଏଚ୍ ହସ୍ପିଟାଲରେ ଏମ୍ସ, ବହୁ ପ୍ରତୀକ୍ଷିତ ଏମ୍ସର ସାଟେଲାଇଟ୍ ହସ୍ପିଟାଲକୁ, ପରାମର୍ଶ କେନ୍ଦ୍ରକୁ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ, ସ୍ପେଶାଲ ସର୍କିଟ୍ ହାଉସ୍, ତେଣୁ ପୋଲିସ ଡିଷ୍ଟ୍ରିକ୍ଟ, ଏ ସବୁ କଥା ଆମ ରାଇରଙ୍ଗପୁର ପାଇଁ ଏକ ନୂଆ ଇତିହାସ। ଏବଂ ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ଯେ ପ୍ରଧାନମନ୍ତ୍ରୀ ସେ ମଞ୍ଚରୁ କ'ଣ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ, ଆମ ସମସ୍ତଙ୍କ ଭିତରେ।
47,600 କୋଟି ଟଙ୍କାର ଓଡ଼ିଶାକୁ ଯେଉଁ ଅନୁଦାନ ନେଇକି ଆସୁଛନ୍ତି, କ'ଣ କହିବା ପାଇଁ?
ମୁଁ ଚାହିଁବି ଯେ ଏ ଯେଉଁ ଏଇଠୁ ଅନୁମାନ କରନ୍ତୁ ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲଗାବ ଅଛି, ପ୍ରଧାନମନ୍ତ୍ରୀ ଯେଉଁ ଭଲ ପାଇବା ଅଛି ଏବଂ ବିକାଶ ପୂର୍ବ ଭାରତରେ ଓଡ଼ିଶାରୁ ହିଁ ଆରମ୍ଭ ହେବ। ତେଣୁ ଇଏ ବହୁତ ବଡ଼ ଆମ ପାଇଁ ଏକ ବଡ଼ ସୁଯୋଗ ଅଛି। ମୁଁ ଏଥିରେ ଉତ୍ସାହିତ ଅଛି, ଜନସାଧାରଣ ଉତ୍ସାହିତ ଅଛନ୍ତି। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ମାଇଲଷ୍ଟୋନ୍ ଅଛି, ଇଏ ହେଉଛି ତାର ପାଦ ଚିହ୍ନ। Thank you.
ଆଜି ପାଗ ଦେଖାଯାଉଛି ପ୍ରତିକୂଳ ପାଗ ରହିଛି, ଆସନ୍ତାକାଲି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ତ କିଭଳି ଦେଖୁଛନ୍ତି?
ମୋତେ ଲାଗୁଛି ଇନ୍ଦ୍ର ବୋଧେ କାଲି କୋପ କରିବେ ନାହିଁ, ଜନସାଧାରଣଙ୍କର ଯେଉଁ ଇଚ୍ଛାକୁ ନିଶ୍ଚିତ ସମ୍ମାନ ଦେବେ। ମୁଁ ବି ଆଜି ଏଇଠୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହୁଛି, କାଲି ପ୍ରତିକୂଳ ପାଗ ନ ହଉ ଏବଂ ସମସ୍ତେ ଆସିକରି ଏଇ ଐତିହାସିକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବେ ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ କି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏକ ଐତିହାସିକ ମୁହୂର୍ତ୍ତକୁ, ଯାହାକି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଉଭୟ ରହିବେ ଏବଂ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ଯେଉଁ ଓଡ଼ିଶାର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସମାରୋହ ରହିଛି, ସେ ସମାରୋହରେ ଯୋଗ ଦେବେ, କାହିଁକିନା ବିକାଶର ବାର୍ତ୍ତା ମଧ୍ୟ ନେଇକି ଆସିଛନ୍ତି।
ଆମେ କହିବା 47,600 କୋଟି ଟଙ୍କାର ଯେଉଁ ବିକାଶ ରହିଛି, ସେଇ ବିକାଶର ବାର୍ତ୍ତା ମଧ୍ୟ ନେଇ ଆସିଛନ୍ତି। ବିଭିନ୍ନ କ୍ଷେତ୍ରରେ ଆପଣ ପାନୀୟ ଜଳ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସଡ଼କ ବ୍ୟବସ୍ଥା କୁହନ୍ତୁ, ସବୁ ବ୍ୟବସ୍ଥା ଇଏରେ ଯେଭଳି ଭାବେ ନେଇକି ଆସିଛନ୍ତି ବିକାଶର ବାର୍ତ୍ତା, ସେ ବିକାଶର ବାର୍ତ୍ତା ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏବଂ ପ୍ରଥମେ ଗତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପ୍ରଥମେ ପାହାଡ଼ପୁର ଗସ୍ତ କରିବେ, ଯାହାକି ରାଷ୍ଟ୍ରପତିଙ୍କର ଯେଉଁ ଶ୍ୱଶୁର ଘର କୁହାଯାଉଛି। ରାଷ୍ଟ୍ରପତିଙ୍କର ଆତିଥ୍ୟ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ତାଙ୍କୁ ଆତିଥ୍ୟ ଗ୍ରହଣ ନିମନ୍ତ୍ରଣ ରଖି ସେ ଆସି ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଆତିଥ୍ୟ ଗ୍ରହଣ କରିବେ ଏବଂ ପାହାଡ଼ପୁରରେ ଯେଉଁ SLS school ରହିଛି, ସେ ସ୍କୁଲକୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ସମୟରେ କହିବା ଜାହିରା ପୀଠ ଏବଂ ଗୋସାଣୀ ପୀଠରେ ମଧ୍ୟ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଦିବାସୀ ପରମ୍ପରା ଯେଉଁ ରହିଛି, ସେ ପରମ୍ପରା ମୁତାବକ ପୂଜା ଅର୍ଚ୍ଚନା କରାଯିବ। ଏବଂ ଯେଭଳି ଭାବେ କି କୁହାଯାଉଛି, ଯେଉଁ ଜାହିରା ପୀଠ ରହିଛି, ଆଦିବାସୀ ପୋଷାକରେ ମଧ୍ୟ, ପାରମ୍ପରିକ ପୋଷାକରେ ମଧ୍ୟ ସେଠି ପୂଜା ଅର୍ଚ୍ଚନା କରାଯାଏ। ତ ସେଇ ପାରମ୍ପରିକ ପୋଷାକରେ ସେଠି ପୂଜା ଅର୍ଚ୍ଚନା କରିବା ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏବଂ ଆଜି ଯେଉଁ ଆଜିକାର କଥା କହିବା, ଯେତେବେଳେ କି 3ଟା 45 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବାର ଥିଲା ରାଇରଙ୍ଗପୁର ଦାନବସ ହେଲିପ୍ୟାଡ୍ରେ, ମାତ୍ର 2 ଘଣ୍ଟା ବିଳମ୍ବରେ ସେ ଆସି ପହଞ୍ଚିଛନ୍ତି। ସେ ପୁଣି ଦୀର୍ଘ 150 କିଲୋମିଟର ସଡ଼କ ପଥରେ ଆସି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। କାରଣ ଦେଖନ୍ତୁ, ଯେହେତୁ କି କଲାଇକୁଣ୍ଡା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଆସି ସେ ପହଞ୍ଚିଥିଲେ, ଦିଲ୍ଲୀରୁ ଆସି ପହଞ୍ଚିଥିଲେ, ବାୟୁସେନାର ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ କଲାଇକୁଣ୍ଡା ଏୟାରବେସ୍କୁ ଆସି ପହଞ୍ଚିଥିଲେ। ଏବଂ କଲାଇକୁଣ୍ଡା ଏୟାରବେସ୍ରୁ ଆପଣଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ହେଲିକପ୍ଟର, ବାୟୁସେନା ହେଲିକପ୍ଟର ଯୋଗେ ରାଇରଙ୍ଗପୁରକୁ ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଯେଉଁ ପ୍ରତିକୂଳ ପାଗ ପାଇଁ ହେଲିକପ୍ଟର ଆସିପାରିନଥିଲା, ତ ବାଧ୍ୟ ହୋଇ ମହାମହିମ ରାଷ୍ଟ୍ରପତି ସଡ଼କ ପଥରେ ଆସି ପହଞ୍ଚିଥିଲେ। ତାଙ୍କ କାରକେଟ୍ ଆସିଥିଲା ଏବଂ ଦୀର୍ଘ 150 କିଲୋମିଟର ରାସ୍ତା ଅତିକ୍ରମ କରି ଆସି ପହଞ୍ଚିଲା, ରାଇରଙ୍ଗପୁରଠାରେ ପହଞ୍ଚିଥିଲା। ଯଦି ଆମେ କହିବା ଦ୍ୱାରଶୁଣୀ ଘାଟି, ଯେଉଁଠିକି ଏକ ସବୁବେଳେ ଆମେ ଦେଖିଛୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ସେଇ ରାସ୍ତା ଦେଇ ମଧ୍ୟ ଆଜି ରାଷ୍ଟ୍ରପତି ଆସିଛନ୍ତି, ଦେଖିଛନ୍ତି। କାହିଁକିନା ତାଙ୍କର ଉଦ୍ୟମରେ ଆଜି ବାଙ୍ଗରିପୋଷି ଘାଟି ପ୍ରଶସ୍ତିକରଣ, ଦ୍ୱାରଶୁଣୀ ଘାଟି ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। ସେ କାର୍ଯ୍ୟକୁ ମଧ୍ୟ ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଦେଖିକି ଆସିଛନ୍ତି। ସେଇ ରାସ୍ତା ବାଟେ ଆସି ପହଞ୍ଚିଛନ୍ତି, ଦୀର୍ଘ 150 କିଲୋମିଟର ରାସ୍ତା ଅତିକ୍ରମ କରି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଏଇ ହଲିଡେ ହୋମ୍, ଗତଥର ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ଏଇ ହଲିଡେ ହୋମ୍କୁ ସେ ଉଦ୍ଘାଟନ କରିଥିଲେ ଏବଂ ତାଙ୍କର ରହିବା ପାଇଁ ଏଇ ଯେଉଁ ହଲିଡେ ହୋମ୍ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଏବଂ ତାଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ଆସି ସେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ଥିଲେ, ରାଜ୍ୟପାଳ ଏଠାରେ ଉପସ୍ଥିତ ଥିଲେ, ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ପାଛୋଟି ନେଇଛନ୍ତି ଏଇ ହଲିଡେ ହୋମ୍ ମଧ୍ୟକୁ। ତ ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ଏହି ହଲିଡେ ହୋମ୍ରୁ ବାହାରିବେ ଏବଂ ସିଧାସଳଖ ଯିବେ ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେଉଁଠାରେ କି ଏମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର, ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ସେ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେବେ ଏବଂ ଯେଉଁ କିଛି ପ୍ରକଳ୍ପର ମଧ୍ୟ ସେଠି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ପୋଲିସ ଜିଲ୍ଲା କଥା କହୁଛି, ମୁଁ ଦେଖେଇବି ଆମର ସହଯୋଗୀକୁ, ଏଇ ପୋଲିସ ଜିଲ୍ଲା ଯେଟା ନିର୍ମାଣ ହୋଇଛି ଏଇ ହଲିଡେ ହୋମ୍ ନିକଟରେ, ଜିଲ୍ଲା ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଏସ୍ପି କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ତା ସହିତ ସ୍ୱତନ୍ତ୍ର ସାର୍କିଟ୍ ହାଉସ୍ ଯେଉଁ ରହିଛି, ସେ ସାର୍କିଟ୍ ହାଉସ୍କୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତ ଇଏ ଦେଖୁଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଯେହେତୁ କି ରାଇରଙ୍ଗପୁରକୁ ଏକ ପୋଲିସ ଜିଲ୍ଲା ଭାବେ ଘୋଷଣା କରାଯାଇଛି, ତା ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟିତ ହେବ ଏବଂ ଏଇ ଏସ୍ପି କାର୍ଯ୍ୟାଳୟକୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଉଦ୍ଘାଟନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ରାଷ୍ଟ୍ରପତି କିନ୍ତୁ ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଯେଉଁ ଏମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ରହିଛି, ତାହାକୁ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଏସ୍ପି କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ କହିପାରିବା, ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ଜନ୍ମଦିନରେ ଆସିଛନ୍ତି, ତାଙ୍କ ଜନ୍ମଦିନ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ସହିତ ଭେଟିବା ପାଇଁ ଆସିଛନ୍ତି। ତ କେତେ ଉତ୍ସାହିତ, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ରାଷ୍ଟ୍ରପତି ଆସିଛନ୍ତି, ଜନ୍ମଦିନରେ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ ଆମେ। ଆମର ଖୁସିର କିଛି ଠିକଣା ହିଁ ନାହିଁ। ବହୁତ ଉତ୍ସାହିତ ଅଛୁ। ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ସାଙ୍ଗରେ PM Modi ଆସିଛନ୍ତି। ଆମର ମୟୂରଭଞ୍ଜ ମାଟି ତ ଧନ୍ୟ ହେଇଯିବ।
ଗୋଟିଏ ମଞ୍ଚରେ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଦୁଇଟି ରାଷ୍ଟ୍ର ମୁଖ୍ୟ।
ବହୁତ ବହୁତ ଖୁସି ଆମେ। ଭାଗ୍ୟ ମୋ ଦେଖିବା ପାଇଁ ମୋଦି ଭାଇ ସାର୍କୁ ୟା ଦିଦିକୁ ବହୁତ ଖୁସି ମସ୍ତ।
ଜନ୍ମଦିନରେ ଆଜି ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଆସିଛନ୍ତି, କେତେ ଖୁସି, କ'ଣ କହିବେ?
ହଁ, ବହୁତ ଖୁସି। ଆଉ ତାପରେ ମାନେ ଏଇଠିକାର ଝିଅ ନା ସିଏ, ତ ସେଥିପାଇଁ ବେଶୀ ଖୁସି ଲାଗୁଛି। ଯାଉ ଆମର ନିଜର ଝିଅ ଆସୁଛନ୍ତି ଘରକୁ ଆଉ।
ନିଶ୍ଚିତ ଭାବେ ଦୀପ୍ତି, ଯେଭଳି ଶୁଣୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଯାଇ ଦେଖୁଥିବେ ସିଧାସଳଖ କାରକେଟ୍। ବର୍ତ୍ତମାନ ରାଷ୍ଟ୍ରପତି ଏଇ ହଲିଡେ ହୋମରୁ ବାହାରିଛନ୍ତି ଏବଂ ସିଧାସଳଖ ତାଙ୍କର ଗସ୍ତ ରହିଛି ଯେଉଁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ସେଟାକୁ ସେ ଯିବେ। ଦେଖିପାରୁଥିବେ ଆପଣ, କାରକେଟ୍ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବାହାରୁଛନ୍ତି ଏଇ ହଲିଡେ ହୋମରୁ। ବାହାରିଲା ପରେ ସେ ସିଧାସଳଖ ଯିବେ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ସେଠାରେ ସେ ଯେଉଁ ସ୍ୱାସ୍ଥ୍ୟ ଏମ୍ସ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ଶିବିର ରହିଛି।
ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବେ କାରକେଟ୍ ବାହାରୁଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ସିଧାସଳଖ ଚିତ୍ର ଦେଖୁଛନ୍ତି ଦୀପ୍ତି। ଏ ଚିତ୍ର ରହୁଛି ରାଷ୍ଟ୍ରପତିଙ୍କର କାର୍କେଟ୍ର, ରାଷ୍ଟ୍ରପତିଙ୍କ କାର୍କେଟ୍ର। ଇଏ ବାହାରୁଛନ୍ତି ବର୍ତ୍ତମାନ ହଲିଡେ ହୋମ୍ରୁ ଏବଂ ଇଏ ଚିତ୍ର, ଇଏ ଗାଡ଼ି ହେଉଛି ସେଇ ରାଷ୍ଟ୍ରପତିଙ୍କ। ରାଷ୍ଟ୍ରପତି ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାଷ୍ଟ୍ରପତି ଗାଡ଼ିରେ ବସି ଯାଉଛନ୍ତି ବର୍ତ୍ତମାନ ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ଯେଉଁଠାରେ କି ସିଏ ଆଜି ଏମ୍ସ ପକ୍ଷରୁ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଯୋଗ ଦେବେ ଏବଂ ଲୋକମାନଙ୍କୁ, ରୋଗୀମାନଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ସେଠାରେ କିଛି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା। ତ ବର୍ତ୍ତମାନ ସିଧାସଳଖ ଚିତ୍ର, ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଟ୍। ତାଙ୍କ ସହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି। ଏ ଚିତ୍ର, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ ହଲିଡେ ହୋମ୍, ରାଇରଙ୍ଗପୁର ହଲିଡେ ହୋମ୍ରୁ, ଯେଉଁଠିକି ମହାମହିମ ରାଷ୍ଟ୍ରପତି ଏଠାରୁ ବାହାରି ସିଧାସଳଖ ଯାଉଛନ୍ତି ତାଙ୍କର ସଭାସ୍ଥଳକୁ, ଯେଉଁଠିକି ସେ ଏମ୍ସ ପକ୍ଷରୁ ଯେଉଁ ଆଜି ଆୟୋଜନ କରାଯାଇଛି ମେଗା ସ୍ୱାସ୍ଥ୍ୟ ଶିବିର, ସେଠି କାର୍ଯ୍ୟକ୍ରମରେ ଯୋଗ ଦେବେ। ଯୋଗ ଦେବା ପରେ ସେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ଏବଂ ତା ସହିତ ରାଇରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ମଧ୍ୟ ଆଜି ଉଦ୍ଘାଟନ କରିବେ, କାହିଁକିନା ରାଇରଙ୍ଗପୁରକୁ ପୋଲିସ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଏବଂ ଏ ଚିତ୍ର, ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ କାରକେଟ୍ ବର୍ତ୍ତମାନ ଯାଉଛି ମହାମହିମ ରାଷ୍ଟ୍ରପତିଙ୍କର, ଯେଉଁଠିକି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଅପରାହ୍ନ 4ଟା ବେଳେ ଏ କାର୍ଯ୍ୟକ୍ରମ ହେବାର ଥିଲା, ମାତ୍ର ପ୍ରତିକୂଳ ପାଗ ପାଇଁ ଏ କାର୍ଯ୍ୟକ୍ରମରେ ବିଳମ୍ବ ହୋଇଛି, କାହିଁକିନା ରାଷ୍ଟ୍ରପତି ସଡ଼କ ପଥରେ ଆସି ପହଞ୍ଚିଛନ୍ତି କଲାଇକୁଣ୍ଡା ଏୟାରବେସ୍ରୁ ରାଇରଙ୍ଗପୁର। ଦୀର୍ଘ 150 କିଲୋମିଟର ରାସ୍ତା ରାଷ୍ଟ୍ରପତି ଯେଉଁ ସଡ଼କ ପଥରେ ଯାଇଛନ୍ତି। ନିଶ୍ଚିତ ଭାବେ ଏକ ବିରଳ କଥା କହିପାରିବା ଆମେ, କାହିଁକିନା ରାଷ୍ଟ୍ରପତି ମହୋଦୟ ତାଙ୍କର ଯେଉଁ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ମୁତାବକ ତାଙ୍କର 20 କିଲୋମିଟରରୁ 25 କିଲୋମିଟର ରାସ୍ତା ସିଏ ସଡ଼କ ପଥରେ ଯାଇଥାନ୍ତି। ମାତ୍ର ବର୍ତ୍ତମାନ ସମୟରେ ଆମେ କହିପାରିବା ଦୀର୍ଘ 150 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ସେ ଆସି ପହଞ୍ଚିଛନ୍ତି ରାଇରଙ୍ଗପୁରରେ, ଯେଉଁଠିକି ସେ ତାଙ୍କର ଜନ୍ମ ମାଟି ବୋଲି କୁହାଯାଉଛି। ସେଥିପାଇଁ ସେ କୌଣସି ଭୟକୁ ଖାତିର ନ କରି, କୌଣସି ପ୍ରୋଟୋକଲକୁ ନ ମାନି ସେ ଆସି ପହଞ୍ଚି ଯାଇଛନ୍ତି ରାଇରଙ୍ଗପୁରକୁ। ଏବଂ ରାଇରଙ୍ଗପୁରରେ ନିଜ ଜନ୍ମ ମାଟିକୁ ଆସିବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଥାଏ, ସେଇ ଉତ୍ସାହ ହିଁ ତାଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି। ଏବଂ ଆସନ୍ତାକାଲି ସେ ଡାକିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ଆତିଥ୍ୟ ଗ୍ରହଣ କରିବେ। ନିଶ୍ଚିତ ଭାବେ ଏକ ବଡ଼ କଥା, ଯେହେତୁ କି ପ୍ରଧାନମନ୍ତ୍ରୀ ତାଙ୍କ ଶ୍ୱଶୁର ଘର ଅଞ୍ଚଳକୁ ଆସୁଛନ୍ତି। ଏଇ ଯେଉଁ ହଲିଡେ ହୋମ୍ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିଲା, ଯାହାକୁ କି ଗତ ଥର ତାଙ୍କର ଗସ୍ତ ସମୟରେ ୟାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ଆସି ପୁଣି ଥରେ ସେଠି ସେ ନିଜେ ରହିଛନ୍ତି। ତ ନିଶ୍ଚିତ ଭାବେ ରାଇରଙ୍ଗପୁରବାସୀଙ୍କ ପାଇଁ ବେଶ ଗର୍ବର କଥା, ସମସ୍ତଙ୍କ ପାଇଁ ବେଶ ଗର୍ବର କଥା। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ମହାମହିମ ଆସିବେ, ମହାମହିମ ଆସିକି ତାଙ୍କ ପାଖରେ ଭେଟିବେ, ତାଙ୍କ ଜନ୍ମଦିନରେ ସେମାନେ ଭେଟିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଦୀପ୍ତି।
ବିଲକୁଲ, ସମସ୍ତଙ୍କ ମନରେ ଉତ୍ସାହ ରହିଥିଲା ଆଜିର କାର୍ଯ୍ୟକ୍ରମ ପାଇଁ ଏବଂ ଯେତେବେଳେ ପହଞ୍ଚୁଛନ୍ତି କେଉଁଠି ନା କେଉଁଠି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ହଲିଡେ ହୋମ୍ରୁ ବର୍ତ୍ତମାନ ବାହାରିଛନ୍ତି ଏବଂ ସ୍ୱାସ୍ଥ୍ୟ ଶିବିର ଯାହା ଆୟୋଜନ କରାଯାଇଛି ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ, ସେଠାରେ ବର୍ତ୍ତମାନ ଯୋଗ ଦେବାକୁ ବାହାରିଛନ୍ତି। ପୁରା କାରକେଡ୍ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଯାଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ମଧ୍ୟ ତାକୁ ମଧ୍ୟ ବ୍ୟାପକ କରାଯାଇଛି। ସତ୍ୟଜିତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଯେହେତୁ କି କେବଳ ରାଷ୍ଟ୍ରପତି ନୁହନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ତ ସେ ନେଇକିନା ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି, ତ ନିଶ୍ଚିତ ଭାବେ
ରାଷ୍ଟ୍ରପତିଙ୍କର ଜନ୍ମଦିନକୁ କେମିତି ପାଳନ କରିବେ ଚିନ୍ତା କରିଛନ୍ତି ଆପଣ?
ଜନ୍ମଦିନ କେମିତି ପାଳନ କରିବେ, କ'ଣ
ଦେଖନ୍ତୁ, ନିଶ୍ଚୟ ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି ତାଙ୍କର ଜନ୍ମ ମାଟିରେ ପାଳନ ହେବ। ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଜନ୍ମ ମାଟିକୁ ଆସିଛନ୍ତି ଆଉ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏଠିକୁ ଆସିବେ ଏବଂ ତାଙ୍କର ଜନ୍ମଦିନ ପାଳନ କରିବେ। ଏ ଆମ ଓଡ଼ିଶାବାସୀଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ ଏ ସୌଭାଗ୍ୟର ବିଷୟ।
ରାଜ୍ୟ ସରକାର ପାଇଁ କାଲି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦିଆଯାଉଛି ସାର୍।
2 ବର୍ଷ ପୂର୍ତ୍ତି ଅବସରରେ କ'ଣ କହିବେ ସାର୍, କ'ଣ କହିବେ? କାଲି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଦୁଇ ପଦ କହିବେ।
ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶରେ ଡବଲ ଇଞ୍ଜିନ୍ର ସରକାର ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଅନେକ ବିକାଶମୂଳକ କାମ ଓଡ଼ିଶାକୁ ଆସୁଛି। ବାରମ୍ବାର ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଦୁଇଟି ସେମିକଣ୍ଡକ୍ଟର ସେହା ବି ଓଡ଼ିଶାକୁ ଆସିଛି। ଆଗାମୀ ଦିନରେ ବି ଓଡ଼ିଶାକୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିବାର ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ସରକାର ଆସିଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ବହୁତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀଙ୍କର। ତେବେ ଯଦି ଆମେ
ନାଇଁ, ନିଶ୍ଚୟ ଇଏ ବଡ଼ କଥା ଯେ ପାହାଡ଼ପୁର ଯେଉଁଠିକି ଆମର ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ଆଉ ସେଠିକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି ଯିବେ। ଏଭଳି ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେ ଇଏ ଆମ ପାଇଁ ନିଶ୍ଚୟ ଗୌରବର ଦିନ ହେଇକିନା ରହିବ କି ଆଜି ଏଭଳି ଅଞ୍ଚଳରେ ଯେଉଁଠି ମହାମହିମ ରାଷ୍ଟ୍ରପତି ଦେଶର ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ହେବ ଯେଉଁଠିକି ତାଙ୍କର ଜନ୍ମ ମାଟିକୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏବଂ ତାଙ୍କର ଜନ୍ମଦିନ ବି ପାଳନ କରିବେ। Thank you.
ଶୁଣୁଥିଲେ ଦୀପ୍ତି, ଇଏ ଥିଲା ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ତ କିଭଳି ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖୁଥିଲେ, ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା ଏହି ହଲିଡେ ହୋମ୍ରେ ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଏଠାରୁ ବାହାରିକି ଯାଇଛନ୍ତି ଯେଉଁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେଉଁଠିକି ଏମ୍ସ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେବା ପାଇଁ ଏବଂ କିଛି ରୋଗୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଇଏ ଦେଖୁଥିଲେ ଯେ ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ଯେଉଁ ମନ୍ତ୍ରୀ ପ୍ରତିକ୍ରିୟା ରଖିଲେ ଯେ କିଭଳି ଭାବେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ କି ଆସନ୍ତାକାଲି ଯେଉଁ 2 ବର୍ଷ ପୂର୍ତ୍ତି ସମାରୋହ ଅନୁଷ୍ଠିତ ହେବ, ବିକାଶର ପେଡ଼ି ନେଇକିନା ଆସିଛନ୍ତି ପ୍ରଧାନମନ୍ତ୍ରୀ, 47,600 କୋଟି ଟଙ୍କାର ଯେଉଁ ବିକାଶ ବାର୍ତ୍ତା ନେଇକିନା ଆସିଛନ୍ତି, ତାକୁ କିଭଳି ଭାବେ କରାଯିବ ସେ ନେଇକିନା ଯେଉଁ ଉତ୍ସାହିତ ରହିଛନ୍ତି, ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ସିଧାସଳଖ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଆମେ କହିପାରିବା ବର୍ତ୍ତମାନ ରାଇରଙ୍ଗପୁର ଅଞ୍ଚଳ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ଉଠିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଯେଉଁ ଐତିହାସିକ ମୁହୂର୍ତ୍ତ ରହିଛି, ଐତିହାସିକ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏହା ବେଶ ଉତ୍ସାହିତ କରିଛି, ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କୁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ। କାହିଁକିନା ପାହାଡ଼ପୁର ତାଙ୍କ ଶ୍ୱଶୁର ଘର ଗାଁକୁ ଯିବେ ମହାମହିମ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଆତିଥ୍ୟକୁ ଗ୍ରହଣ କରି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ତାଙ୍କ ଆତିଥ୍ୟ ଗ୍ରହଣ କରି ତାଙ୍କ ଗାଁକୁ ଯିବେ ଏବଂ ଯେଉଁ ଆଦିବାସୀ ପରମ୍ପରା ରହିଛି, ଜାହିରା ପୀଠର ଯେଉଁ ପୂଜା ଅର୍ଚ୍ଚନା ରହିଛି, କିଭଳି ଭାବେ ସେ ପୂଜା ଅର୍ଚ୍ଚନା କରାଯାଏ, କିଭଳି ଭାବେ କ'ଣ ପରମ୍ପରା ରହିଛି, ସେସବୁ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିବାକୁ ପାଇବେ। ଆଦିବାସୀମାନଙ୍କର ପରମ୍ପରା କ'ଣ, ପୂଜା ଅର୍ଚ୍ଚନା ପରମ୍ପରା କ'ଣ ଏବଂ ଯେଉଁ ଗୋସାଣୀ ପୂଜା ଅର୍ଚ୍ଚନା କ'ଣ ରହିଛି, ତାହା ମଧ୍ୟ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଜାଣିବାକୁ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ଜାହିରା ପୀଠକୁ କେହି ପୂଜା ଅର୍ଚ୍ଚନା କରିବାକୁ ଯାଇଥାନ୍ତି, ସେମାନେ ପାରମ୍ପରିକ ପୋଷାକରେ ଯାଇଥାନ୍ତି। ତ ଆସନ୍ତାକାଲି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ପାରମ୍ପରିକ ପୋଷାକରେ ସେଠାରେ ଉପସ୍ଥିତ ରହିବେ ଏବଂ ପୋଷାକରେ ସେଇ ଯାଇକିନା ପୂଜା ଅର୍ଚ୍ଚନା କରିବେ। ତ ନିଶ୍ଚିତ ଭାବେ କହିପାରିବା ଏହା ଏକ ବଡ଼ ମୁହୂର୍ତ୍ତ, ଆଦିବାସୀମାନଙ୍କ ପାଇଁ ଏକ ବଡ଼ କଥା, ମୟୂରଭଞ୍ଜବାସୀମାନଙ୍କ ପାଇଁ ଏକ ବଡ଼ କଥା, କାହିଁକିନା ମୟୂରଭଞ୍ଜ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଆଉ ସେଇ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆସି ଆଦିବାସୀ ପୋଷାକ ପରିଧାନ କରି ଆଦିବାସୀଙ୍କର ଯେଉଁ ପାରମ୍ପରିକ ପୂଜାପୀଠ ରହିଛି, ସେଇ ପୂଜାପୀଠରେ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଏହା ଉତ୍ସାହିତ କରିଛି, ସମସ୍ତଙ୍କୁ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଆସନ୍ତାକାଲି ପ୍ରଧାନମନ୍ତ୍ରୀ।
ବିଲକୁଲ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏହି କାର୍ଯ୍ୟକ୍ରମକୁ ଆମେ କହିପାରିବା। ଟିକେ ଅଟକେଇବି ଆପଣଙ୍କୁ, ସତ୍ୟଜିତ ସୋମ ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।